ଓଡ଼ିଶା ଭାସ୍କରର ମହାପ୍ରଭାବ। ଖବର ପ୍ରସାରଣ ପରେ ସମବାୟ ସମିତିକୁ ଋଣ ପ୍ରଦାନ କରାଯିବ। ଭୋଗରାଇ ବ୍ଲକ ଅନ୍ତର୍ଗତ ମହାଗବ ପଞ୍ଚାୟତର ମହାଗବ ସେବା ସମବାୟ ସମିତିରେ ଦୁଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ ହେଉନଥିବାରୁ ପ୍ରଥମେ ଓଡ଼ିଶା ଭାସ୍କର ଲାଇଭ୍ରେ ଖବର ପ୍ରସାରଣ କରାଯାଇଥିଲା। ଆଉ ଏହାପରେ ଆଜି ମହାଗବ ସେବା ସମବାୟ ସମିତିର ସଭାପତି ଦିବ୍ୟେନ୍ଦୁ ସଙ୍ଗ ତଥା ଶ୍ରୀ ଅନୁକୂଳ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହିତ ମିଳିତ ଭାବେ ଚନ୍ଦନେଶ୍ୱରଠାରେ ଥିବା ଏକ ସମବାୟ ବ୍ୟାଙ୍କ ସମ୍ମୁଖରେ ବହୁ ସମୟ ଧରି ବସିଥିଲେ। ଏହାପରେ ମଧ୍ୟ ବ୍ୟାଙ୍କ ମ୍ୟାନେଜର ଅନୁପସ୍ଥିତ ଥିବାରୁ ଯୋଗାଯୋଗ କରିଥିଲେ, ହେଲେ ତଥାପି କିଛି ଫଳପ୍ରଦ ହେଲାନି।
ଗତ ଶୁକ୍ରବାର ଦିନ ଦୁଇ SSG ଗୋଷ୍ଠୀ ଆମ ସୋସାଇଟିରେ ତାଲା ପକାଇଥିଲେ ଋଣ ବାବଦରେ, କାହିଁକିନା ସେମାନଙ୍କର ଦୀର୍ଘ ଦିନ ଧରି ଚନ୍ଦନେଶ୍ୱର BBCC ବ୍ୟାଙ୍କର ମ୍ୟାନେଜର ଶ୍ରୀ ମୃତ୍ୟୁଞ୍ଜୟ ପ୍ରଧାନ ସେମାନଙ୍କର ଲୋନ୍ ସ୍ୟାଙ୍କସନ୍ କରୁନଥିଲେ। ସେ ବାବଦରେ ସେମାନେ ଆମ ସୋସାଇଟି ଘେରାଉ କରିଥିଲେ। ତ ତାଙ୍କୁ ସେଦିନ ଆମେ ପ୍ରତିଶ୍ରୁତି ଦେଇଥିଲୁ, ସୋମବାର ଦିନ କୌଣସି ଫଳାଫଳ ଆମେ ତା'ର ବାହାର କରିବୁ। ତ ସେ ବାବଦରେ ଆମେ ଏଠି ଆସିଥିଲୁ। ମ୍ୟାନେଜର ସକାଳ ଉପରୁ ଏଠି ଉପସ୍ଥିତ ନଥିଲେ। 1:30 ବେଳେ ଆସିଲେ, ଆମକୁ ଦେଖିକି ପଳେଇଗଲେ। ତାପରେ 2:30 3ଟା ସମୟରେ ପୁଣି ଆଉ ଥରେ ଆମର BBCC ବ୍ୟାଙ୍କର ଡାଇରେକ୍ଟର ଆଶିଷ ପାତ୍ରଙ୍କୁ ଧରିକି ଆସିଥିଲେ। ଆସିଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସପ୍ତାହ ଭିତରେ ଏମାନଙ୍କର ଋଣ ସ୍ୟାଙ୍କସନ୍ କରିବେ। ଯଦି ସେ ଋଣ ସ୍ୟାଙ୍କସନ୍ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଏଠି ଧାରଣାରେ ବସିବୁ।
ପରେ ବାଲେଶ୍ୱର ଭଦ୍ରକ ସେବା ସମବାୟ ବ୍ୟାଙ୍କ BBCCB ନିର୍ଦ୍ଦେଶକ ଆଶିଷ କୁମାର ପାତ୍ରଙ୍କ ସହ ମିଶି ମହାଗବ ସେବା ସମବାୟ ସମିତି ସଭାପତି ସମାଜସେବୀ ନବୀନ ବେହେରା, ସତ୍ୟବ୍ରତ ଜେନା, ତାପସ ପ୍ରମୁଖ ଉପସ୍ଥିତ ରହି ଆସନ୍ତା 7 ଦିନ ଭିତରେ ଋଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ମହାଗବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଘରକୁ ଫେରିଥିଲେ। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।